ହେବେନି ଏବଂ ଯେଉଁମାନେ ତାଙ୍କର ଜୀବନ ହରେଇବେ ଥରେ ସେଇ ଧାଡ଼ିରେ ଏବଂ ସମସ୍ତ ଇସ୍କନର ଭକ୍ତ ବୃନ୍ଦ ଏବଂ ଆଚାର୍ଯ୍ୟମାନେ ସମସ୍ତେ ସହକର୍ମିକ ସମସ୍ତେ ଚାହିଁ ରହିଛନ୍ତି କିଭଳି କାଳିଆ ରଥରେ ଆରୋହଣ କରି ଆଜି କାଳିଆ ଠାକୁର ସମସ୍ତଙ୍କୁ ଆନନ୍ଦ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ କିଭଳି ଭକ୍ତମାନେ ବ୍ୟାକୁଳ ଚିତ୍ତରେ ବର୍ତ୍ତମାନ ମା ତୁଳସୀ ରାଣୀଙ୍କୁ ଧରି ଯାଉଛନ୍ତି। ତୁଳସୀ ହେଉଛନ୍ତି ଭକ୍ତିର ପ୍ରଧାନ କାରୀ। ତେଣୁ ଯେଉଁ ବ୍ୟକ୍ତି ପ୍ରତିଦିନ ଭକ୍ତ ଭଗବାନଙ୍କ ଠାରେ ତୁଳସୀ ଦାନ କରିଥିବ, ଆଜି ସେ ସୁଯୋଗ ପାଇବ। ଗୋବିନ୍ଦ ଜନ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଭକ୍ତ ପ୍ରାର୍ଥନା କରେ, ବୃନ୍ଦ ମିଶେଇ ଦେଲେ। ତେଣୁ ସିଏ ହେଉଛନ୍ତି ବଳୀନାଥ ଶ୍ରେଷ୍ଠ, ବଡ଼ ବଳଶାଳୀ, ବଡ଼ ଠାକୁର। ଜଗତ ଲାଗୁଛି ଏବଂ ଏହି ସୁଯୋଗରେ ଦୟା ଠାକୁରଙ୍କ ଶ୍ଲୋକ ଟିକେ ମୁଁ ଗାଇ ଦଉଛି। ନମସ୍ତେ ଭଗବାନ, ମୁଁ ଧନ ଚାହୁଁ ନ ଧନ ନ ଜନ ନ ଜୈନ ଶାସନ ରତା କର୍ମେତି ଏ ଜନସାଧାରଣଙ୍କ ପାଇଁ ଏ ଦରିଦ୍ର ଜନତା ଯୋଉଟା ଅଖାଦ୍ୟ ତା ଭିତରକୁ ପ୍ରବେଶ କରନ୍ତୁ ଏବଂ ଆମର ହୃଦୟ ମନ୍ଦିରକୁ। ତେଣୁ ପୃଥିବୀ ତ ଛୋଟିଆ ଜାଗା ନୁହେଁ, ଏଇଟା ତ ଶ୍ରୀକ୍ଷେତ୍ର ପୁରୀ ବା ଓଡ଼ିଶା।